ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରମାତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ବାଇ ପ୍ରମାତ ସାର୍କୁ। ତ ପିଲାମାନେ, କ'ଣ କରିବା ନା ଆଜି ଇଣ୍ଟରେଷ୍ଟିଂ ଚାପ୍ଟରଟା ପଢ଼ିବା। କ'ଣ ନା ଯେହେତୁ ଆମେ ରିଏଲ୍ ନମ୍ବର ପଢ଼ି ଦେଇଥିଲେ, ବାସ୍ତବ ସଂଖ୍ୟାର ଆମେ ପ୍ରଥମ ପରିମେୟ ସଂଖ୍ୟା ପଢ଼ି ଦେଇଥିଲେ, ଫାର୍ଷ୍ଟ ଚାପ୍ଟର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ମୁଁ କରାଇ ଦେଇଥିଲି। ସେ ଚାପ୍ଟରରେ ଆମେ କ'ଣ କରୁଥିଲେ ନା ଟୋଟାଲ୍ ଉପରେ ବାସ୍ତବ ସଂଖ୍ୟା ରିଏଲ୍ ନମ୍ବର ଭିତରେ କେତେ ଗୁଡ଼ିଏ ନମ୍ବର ସବୁ ରହିଲା, ସେ ନମ୍ବର ବିଷୟରେ ଆମେ ଟୋଟାଲ୍ ଜାଣିଗଲେ। ଟୋଟାଲ୍ ଜାଣି ସାରିଲା ପରେ କ'ଣ ନା ମେନ୍ ଯେଉଁଟା ଆମର ଘରର ପିଲାର, ଯାହାକୁ ଆମେ ବୁଝୁ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ବିଷୟରେ ଜାଣିଗଲେ। କିନ୍ତୁ ପରିମେୟ ସଂଖ୍ୟା ପରେ ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସଂଖ୍ୟା ଅଛି, ଯାହାକୁ ଆମେ ଅପରିମେୟ ସଂଖ୍ୟା କହିଥାଉ। ଆସ ଜାଣିବା ଅପରିମେୟ ସଂଖ୍ୟା ବିଷୟରେ, ସେ କେମିତି ରିପ୍ରେଜେଣ୍ଟ କରୁଛି ଆଉ ତାକୁ ମଧ୍ୟ ଆମେ ସଂଖ୍ୟା ରେଖାରେ କେମିତି ରିପ୍ରେଜେଣ୍ଟ କରିପାରିବା। ଯେମିତି ପରିମେୟ ସଂଖ୍ୟା ମୁଁ କହିଥିଲି ସଂଖ୍ୟା ରେଖାରେ ରିପ୍ରେଜେଣ୍ଟ କରିବା ପାଇଁ, ତାର ଗୋଟେ କ୍ଲାସ୍ ମୁଁ ରଖିବି ଯେ କେବଳ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ଏ ଦୁଇଟାକୁ କେମିତି ଆମେ ସଂଖ୍ୟା ରେଖା ଭିତରେ ଦର୍ଶାଇ ପାରିବା। ତୁମକୁ ଯେ ପରିମେୟ ସଂଖ୍ୟାକୁ କି ଅପରିମେୟ ସଂଖ୍ୟାକୁ, ଏକ୍ସ ୱାଇ ଜେଡ଼୍ ଯେଉଁ ସଂଖ୍ୟାକୁ ତୁମେ ବିନା ଦ୍ୱନ୍ଦ୍ୱରେ ସଂଖ୍ୟା ରେଖା ଭିତରେ ରଖିପାରିବ। ଆସ ପିଲାମାନେ, ଆଜି ପଢ଼ିବା କ'ଣ ନା ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କାହାକୁ କହିବା? ଦେଖ, ଯେଉଁ ସଂଖ୍ୟାକୁ ପ୍ରଥମ କଥା ହେଲା, ଯେଉଁ ସଂଖ୍ୟାକୁ ଆମେ କ'ଣ ପରିମେୟ ସଂଖ୍ୟା ଆକାରରେ ପ୍ରକାଶ କରିପାରିବା ନାହିଁ, ତାକୁ ଆମେ ଅପରିମେୟ ସଂଖ୍ୟା କହିବା। ସିଧା ସା ଫଣ୍ଡାମେଣ୍ଟାଲ ସଂଜ୍ଞା ହେଉଛି କ'ଣ? ଯେଉଁ ସଂଖ୍ୟାକୁ ଆମେ ପି ଅପନ୍ କ୍ୟୁ ବା ପି ବାଇ କ୍ୟୁ ଫର୍ମରେ ରିପ୍ରେଜେଣ୍ଟ କରିପାରିବା ନାହିଁ, ତାକୁ ଆମେ ଅପରିମେୟ ସଂଖ୍ୟା କହିବା। ତା ଭିତରେ କେଉଁ ଗୁଡ଼ା ସବୁ ରହିଲା ଆମ √2, √3, √5, √9। √9 ହେବନି, କାରଣ 3 ଇଣ୍ଟୁ 3 √9 ହେବନି, √11, XYZ। ତେଣୁ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ଆମେ ତାକୁ କହିବା ଯାହାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ। କାହିଁକି ତାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, √2କୁ ଆମେ କାହିଁକି ଅପରିମେୟ ସଂଖ୍ୟା କହିବା, ତାର ପ୍ରମାଣ ଆଜି ନେବା। ଯେ ଗୋଟାଏ ପ୍ରମାଣ ଦେଖାଇଦେଲେ ତୁମେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଯାକ ଅପରିମେୟ ସଂଖ୍ୟା ଅଛି, ସେ ଅପରିମେୟ ସଂଖ୍ୟା ଗୁଡ଼ିକ ତୁମେ କହିପାରିବ ଯେ ନାଇଁ, ଆମେ ଆକୁ କଦାପି ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବୁ ନାହିଁ। ତାହେଲେ ପ୍ରଥମ ପର୍ଯ୍ୟାୟ ଦେଖ ଯେ √2କୁ ଆମେ କାହିଁକି ଅପରିମେୟ ସଂଖ୍ୟା କହିବା। ଦେଖ, ତାକୁ ଆମେ ପ୍ରମାଣ କରିବା କ'ଣ। ଦେଖ, √2 ଏକ ଅପରିମେୟ ସଂଖ୍ୟା, କିନ୍ତୁ ଆମେ ଯେତେବେଳେ ତାକୁ ପ୍ରୁଭ୍ କରିବା, ତାକୁ ପରିମେୟ ସଂଖ୍ୟାରେ ନେବା ଯେ √2କୁ ଆମେ ମାନିବା ଯେ ଲେଟ୍ ମନେକର, ଯେମିତି ଆମେ ଗୋଟେ ଜିନିଷ ବାହାର କରିବା ଲେଟ୍ କରୁ, ସେମିତି ମନେକର √2 ଗୋଟେ କ'ଣ, √2 ଏକ ଅପରିମେୟ ସଂଖ୍ୟା ନୁହେଁ। ମୁଁ ଏଠି ଲେଖିଦେଉଛି, √2 ଏକ ଅପରିମେୟ ସଂଖ୍ୟା ନୁହେଁ, ହେଲା, ସେ ଗୋଟେ ପରିମେୟ ସଂଖ୍ୟା। ତାହେଲେ ସେ ଯେଉଁ ସମୀକରଣଟା କ'ଣ ହେଇଯିବ ନା x square is equal to 2, ସମୀକରଣ ମୂଳ ପି ବାଇ କ୍ୟୁ ଅପନ୍ ରହିବ। X square is equal to 2 ମାନେ ମୁଁ କହିଲି ଧର ସମୀକରଣ √2ଟା, √2 ନେଲେ, √2କୁ ଆମେ ନେଇଗଲୁ କେତେ? ଏକ୍ସ। ଉଭୟ ପାର୍ଶ୍ୱରେ ସ୍କୋୟାର କରିଦେଲେ, ଉଭୟ ପାର୍ଶ୍ୱରେ ଆମେ ଯଦି ସ୍କୋୟାର କରିଦେବା, ତାହେଲେ ସମୀକରଣ କିଛି ପରିବର୍ତ୍ତନ ହେବ ନାହିଁ। ତାହେଲେ ଇଏ ହେଇଯିବ କେତେ? 2 is equal to x square। ଇଏ ଆସିଗଲା ଆମକୁ ସମୀକରଣ ଗୋଟେ ଆସିଗଲା, ଯେଉଁ ସମୀକରଣରେ ତାକୁ ଆମେ ପି ଅପନ୍ କ୍ୟୁ ଫର୍ମରେ ରଖିବା, ପି କ୍ୟୁ ବିଲଙ୍ଗସ୍ ଟୁ କ୍ୟୁରୁ ପରିମେୟ ସଂଖ୍ୟା ହେଇଥିବେ, କାରଣ ପି ଆଉ କ୍ୟୁ ଦୁଇଟା ପରିମେୟ ସଂଖ୍ୟା ହେଇଥିବେ ଏବଂ ପି ଆଣ୍ଡ କ୍ୟୁଟା ଏକ ଥିବ, ଅର୍ଥାତ୍ ପି ଆଉ କ୍ୟୁ ପରସ୍ପର ମୌଳିକ ଥିବ। ଯାହାର ପି ଆଣ୍ଡ କ୍ୟୁ ଯଦି ଏକ ରହିଲା ତାଙ୍କର କନଭ୍ୟାଟର, ତାହେଲେ ଆମେ ତାକୁ କହିବା ପରସ୍ପର ମୌଳିକ ସଂଖ୍ୟା। ଓକେ, ମୌଳିକ ସଂଖ୍ୟା ତାକୁ କହିପାରିବା। ତେଣୁ ଆମେ ପ୍ରୁଭ୍ କରିବା ଏଇ ଏତେ ଜିନିଷ ରହି ଦେଖେଇ ପାଇଲେ ଯେ P upon Q, P by P ଆଉ କ୍ୟୁ ବିଲଙ୍ଗସ୍ ଟୁ କରିଥିବ କ୍ୟୁ ସେଟ୍ରୁ ବା କ୍ୟୁରୁ ମାନେ ପରିମେୟ ସଂଖ୍ୟାରୁ, ଆଣ୍ଡ ପି ଆଉ କ୍ୟୁର ଫ୍ୟାକ୍ଟର ରହିଥିବ 1, ଅର୍ଥାତ୍ ପି ଆଉ କ୍ୟୁ ପରସ୍ପର ମୌଳିକ ସଂଖ୍ୟା ହେଇଥିବେ। ତାହେଲେ କେମିତି ଆରମ୍ଭ କରିବା? ମୁଁ କହିଲି x square is equal P by କ୍ୟୁର square is equal to 2। କାହିଁକି ନା ଯେଉଁ ସମୀକରଣଟା ଆମେ ନେଇଛେ, ସେ ସମୀକରଣ ଆକାରରେ ଆମେ ତାକୁ କ'ଣ କରିବା? ଟୁକୁ ଆମେ କାହା କରିବା? ପି ଅପନ୍ କ୍ୟୁ ଆକାରରେ ପରିପ୍ରକାଶ କରିବା। ତାହେଲେ ପି ଅପନ୍ କ୍ୟୁ ଏକ୍ସ ସ୍କୋୟାରକୁ ଆମେ ଲେଖିପାରିବା କ'ଣ? ଏକ୍ସ ଜାଗାରେ ମୁଁ ଲେଖିବି କେତେ? P upon Q. କାହିଁକି ପି ଅପନ୍ କ୍ୟୁ? ନା ଆମେ ଆକୁ ପରିମେୟ ସଂଖ୍ୟା ନେଇଛେ, ତେଣୁ ଯେକୌଣସି ପରିମେୟ ସଂଖ୍ୟାକୁ ଆମେ ପି ଅପନ୍ କ୍ୟୁ ଆକାରରେ ଲେଖିପାରିବା। ମୁଁ ମନେକର କରି 2, ତାକୁ ତମ ସାଙ୍ଗେ ସାର୍ 2 ବାଇ 1, ଇଏ ଗୋଟେ ପରିମେୟ ସଂଖ୍ୟା ଆକାରରେ ଲେଖିପାରିଲେ ନା ନାହିଁ? ଏକ୍ଜାକ୍ଟ ଜିନିଷ। ତେଣୁ P upon Q, x square is equal P upon କ୍ୟୁର square is equal to 2। କାରଣ ଏକ୍ସ ସ୍କୋୟାର ଜାଗାରେ ଆମେ କେତେ? ପି ଅପନ୍ କ୍ୟୁ ବସ୍ ପୁଟ୍ କଲେ ହେବ କି ପି ବାଇ କ୍ୟୁର whole square is equal to 2। ତେଣୁ ଏଠୁ ସେ କ'ଣ ଇଏ ହେଲା ପିର ସ୍କୋୟାର ବାଇ କ୍ୟୁର square is equal to 2। ଏଠି ଆଉ ଗୋଟେ ମୁଁ ଏଠି ଲେଖିଦେଉଛି, ଯଦି ତଳ ଷ୍ଟେପ୍ଟା doubt, P square by Q square is equal to 2। ତାହେଲେ ପି ସ୍କୋୟାରଟା କେତେ ହେଇଯିବ? କ୍ୟୁ ସ୍କୋୟାରଟା ଏଠି ଯାଇକି ଟୁରେ ଇଣ୍ଟୁ ହେଇଯିବ। ଟୁରେ ଇଣ୍ଟୁ ହେଇଗଲା ପରେ P square is equal to ହେଇଯିବ 2 Q square। P square ହେଇଯିବ is equal to 2 Q square। ତାହେଲେ ଯେଉଁଠି ଗୋଟେ ସଂଖ୍ୟା P square is 2 into Q square, ତାହେଲେ ଟୁ ଏଠି ଯେଉଁ ଗୋଟେ ସଂଖ୍ୟା ଦୁଇ ସହିତ ଗୁଣା ହେଇକି ଅଛି, ସେ ସଂଖ୍ୟାଟା ଯୁଗ୍ମ ହେଇଥିବ। ମନେକର ଯେକୌଣସି ସଂଖ୍ୟା ମୁଁ କହିଲି ତିନି, ଥ୍ରୀ ପାଖରେ ଟୁ ଗୁଣା, ମାନେ ସେ ସଂଖ୍ୟାଟା କହୁଛି, ସେ ସଂଖ୍ୟାଟା ଏମିତି ତାର ସବୁବେଳେ ଟୁ ସହିତ ଗୁଣା ହେଇକି ସେ ସଂଖ୍ୟାଟା ଆସିବ, କାରଣ ଟୁ କ୍ୟୁ ସ୍କୋୟାର। ସେ ସଂଖ୍ୟାଟା ଆମେ ବୁଝିଲେ କ'ଣ ଯେ ପି ଯେକୌଣସି ଏକ୍ସ ୱାଇ ଜେଡ଼୍ ଗୋଟେ ସଂଖ୍ୟା ହଉ, ସେ ସବୁବେଳେ ହେଇଥିବ ଯୁଗ୍ମ ସଂଖ୍ୟା ହେଇଥିବ। କାହିଁକି? ତମେ ଏମିତି ଗୋଟେ ସଂଖ୍ୟା କୁହ, ତା ଦେହରେ ଦୁଇ ଗୁଣ, ସେ ଅଟୋମେଟିକାଲି ଯୁଗ୍ମ ସଂଖ୍ୟା ହିଁ ହେବ। କାରଣ ଯୁଗ୍ମ ସଂଖ୍ୟା କାହାକୁ କୁହା? ଯେ ଦୁଇ ଦ୍ୱାରା ବିଭାଜ୍ୟ ହୋଇଥିବ। ତେଣୁ ଦୁଇ ଯାହାଦ୍ୱାରା ଗୁଣନ ହେଉଛି ମାନେ ସେ ଅଟୋମେଟିକାଲି ଦୁଇ ଦ୍ୱାରା ବିଭାଜ୍ୟ ହେବ ନା। ତେଣୁ ଏଠି ଆମେ କ'ଣ କଲେ? ପି ସ୍କୋୟାର ଗୋଟେ ଯୁଗ୍ମ ସଂଖ୍ୟା କହିଲେ। ପି ସ୍କୋୟାର ଯେଉଁଠି ଗୋଟେ ଯୁଗ୍ମ ସଂଖ୍ୟା ହେବ, ତାହେଲେ ପିଟା ମଧ୍ୟ କ'ଣ ଯୁଗ୍ମ ସଂଖ୍ୟା ହେବ ନା ନାହିଁ? ଯେଉଁ ସଂଖ୍ୟାର ସ୍କୋୟାରଟା ଯୁଗ୍ମ, ମନେକର ମୁଁ କହିଲି 9, 9ର ସ୍କୋୟାରଟା ଯେତେବେଳେ ଯୁଗ୍ମ, 9ର ସ୍କୋୟାରଟା ଯଦି ଯୁଗ୍ମ, 9ଟା ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ହେବ ନା ନାହିଁ? ସେଇ କଥାକୁ ମୁଁ ପଢ଼ିଛି। 9 ଗୋଟେ ଯୁଗ୍ମ ସଂଖ୍ୟା ନୁହଁ, ମୁଁ କିନ୍ତୁ କହୁଛି ଯଦି ପି ସ୍କୋୟାର ଗୋଟେ ଯୁଗ୍ମ ସଂଖ୍ୟା ହେଲା, ମନେକର ପି ସ୍କୋୟାର ମୁଁ କହିଲି କ'ଣ ନା 4, 4ର ସ୍କୋୟାର ଯଦି ଗୋଟେ ଯୁଗ୍ମ ସଂଖ୍ୟା ହେଲା, ତାହେଲେ 4ଟା ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ହେବ ନା ନାହିଁ? 4ର ସ୍କୋୟାର ଯଦି ଗୋଟିଏ ଯୁଗ୍ମ ସଂଖ୍ୟା ହୁଏ, 4 ମଧ୍ୟ ଗୋଟେ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ ନା ନାହିଁ? ସେଇ କଥା ସେଠି କହୁଛି। କାହିଁକି ନା ସେଠି ଯେହେତୁ ଟୁ କ୍ୟୁ ସ୍କୋୟାର ଆକାରରେ ରହିଛି, ତେଣୁ ଗୋଟେ ଯାହାର ସ୍କୋୟାରଟା ଯୁଗ୍ମ, ସିଏ ତାର ମୂଳଟା ମଧ୍ୟ ଯୁଗ୍ମ। ତେଣୁ ଇଏ ପ୍ରଥମ ଆମର ପି ଅପନ୍ କ୍ୟୁରୁ ପ୍ରଥମ ପାର୍ଟଟା ଆମେ ପ୍ରୁଭ୍ କଲେ, ପିଟାକୁ ପ୍ରୁଭ୍ କଲେ କ'ଣ ଯୁଗ୍ମ। ପି ଅପନ୍ କ୍ୟୁରୁ ଏଇଠି ପି ଅପନ୍ କ୍ୟୁରୁ ଆମେ ପି ପାର୍ଟକୁ ପ୍ରମାଣ କରିଦେଲେ କ'ଣ ଯୁଗ୍ମ। ତାପରେ କ୍ୟୁ ପାର୍ଟକୁ ପ୍ରମାଣ କରିବା। କ୍ୟୁ ପାର୍ଟରେ କ'ଣ କହୁଛି? ସେମିତି P is equal to R ନେଲେ, ଟୁ ତ ଅଛି କମନ୍ ପାର୍ଟ, ଟୁ କ୍ୟୁ ଜାଗାରେ ଆର୍ ଗୋଟେ ପୁଟ୍ କଲି। ଆର୍ ମାନେ କ'ଣ? ସିଏ ଆର୍ ହେଉଛି କ'ଣ ନା ବିଲଙ୍ଗସ୍ ଟୁ ଜେଡ୍, ଜେଡ୍ ମାନେ ଆମର ଇଣ୍ଟିଜରରୁ। ଓକେ, ତ ଯେତେବେଳେ P is equal to R, ତାହେଲେ P square is equal to R square ମାନେ four R square। P square is equal to R square is equal four R square, two R square ହେଇଯିବ କେତେ? ଦୁଇ ଚାରି ଆର୍ ସ୍କୋୟାର। ତାହେଲେ ଟୁ କ୍ୟୁ, ତାହେଲେ ଏ ଯେଉଁ ପି ସ୍କୋୟାର ମୂଲ୍ୟ ଆସିଲା କେତେ? ଫୋର୍ ଆର୍ ସ୍କୋୟାର। ତାହେଲେ ଇକ୍ୱେସନ୍ ୱାନ୍ରେ ଯଦି ଆମେ ତାକୁ ପୁଟ୍ କରିବା ପି ସ୍କୋୟାର ମୂଲ୍ୟକୁ, ତାହେଲେ two Q square is equal to ହେବ କ'ଣ? ପି ସ୍କୋୟାର ଜାଗାରେ ମୁଁ କେତେ ପୁଟ୍ କଲି? ଫୋର୍ ଆର୍ ସ୍କୋୟାର ପୁଟ୍ କଲି। ତାହେଲେ କ୍ୟୁ ସ୍କୋୟାର ହେଇଯିବ 4/2 ହେଇଗଲେ ଟୁ ଆର୍ ସ୍କୋୟାର। କ୍ୟୁ ସ୍କୋୟାରଟା ଆସିଗଲା ଟୁ ଆର୍ ସ୍କୋୟାର। ଏଠି ବୁଝିପାରିଲ ନା? Two Q square is equal to four R square। ତାହେଲେ କ୍ୟୁ ସ୍କୋୟାର ହେଇଯିବ କେତେ? Four R square by two, two two କଟିଗଲା, two R square, two R square ଆସିଲା। ତ ଇଏ ମଧ୍ୟ କ୍ୟୁ ମଧ୍ୟ କ'ଣ, କ୍ୟୁ ସ୍କୋୟାର ମଧ୍ୟ ଯୁଗ୍ମ ହେଲା। କାହିଁକି ନା କ୍ୟୁ ସ୍କୋୟାର ଯେଉଁ ଭ୍ୟାଲୁଟା ତା ଦେହରେ ଟୁ ଇଣ୍ଟୁ ହେଇକି ଅଛି, ତାହେଲେ ସେ ଯୁଗ୍ମ ହେଲା। କ୍ୟୁ ସ୍କୋୟାର ଯେଉଁଠି ଯୁଗ୍ମ ହେଲା, କ୍ୟୁ ମଧ୍ୟ ଯୁଗ୍ମ ହେଲା। ଆମେ ପି ଯୁଗ୍ମ ପ୍ରମାଣ କରିଥିଲେ, କ୍ୟୁକୁ ଯୁଗ୍ମ ପ୍ରମାଣ କଲେ, ତାହେଲେ ସେ ପି ଆଉ କ୍ୟୁ ଆକାରରେ ହେଇପାରିବ କି? ଅସମ୍ଭବ। କାହିଁକି ନା ଆମେ କହିଛେ ପି ଆଉ କ୍ୟୁ କ'ଣ ହେଇଥିବ? ମୌଳିକ ସଂଖ୍ୟା ହେଇଥିବା ଦରକାର। ତେଣୁ ପି ଅପନ୍ କ୍ୟୁ ତ ଯୁଗ୍ମ ସଂଖ୍ୟା ହେଇଗଲା ନା। ତେଣୁ ଏଠି କ'ଣ ହେଲା ନା ଅର୍ଥାତ୍ ଟୁ ସ୍କୋୟାର ଇକ୍ୱାଲ୍ ଟୁ ମୂଳ ପରିମେୟ ସଂଖ୍ୟା ନା ରୁଟ୍ ଟୁ ଏକ କ'ଣ ଅପରିମେୟ ସଂଖ୍ୟା। ତାହେଲେ ଏଥିରୁ କନଫର୍ମ ହେଇଗଲ ଯେ ବିଶ୍ୱରେ ଯେତେ ମୌଳିକ ସଂଖ୍ୟା ଅଛି ସମସ୍ତଙ୍କର ରୁଟ୍ ଓଭର ମନେ ରଖିଥା କ'ଣ ହେବ ନା ଅପରିମେୟ ସଂଖ୍ୟା ହେବ। ସିଏ 2 ହଉ, 3 ହଉ, 5 ହଉ, 7 ହଉ, ଏମାନେ ସମସ୍ତଙ୍କର ରୁଟ୍ ଓଭର କ'ଣ ହେବ? ଗୋଟେ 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 ଅପରିମେୟ ସଂଖ୍ୟା ହେବ 100%। ତା ବାଦ ବି ଅପରିମେୟ ସଂଖ୍ୟା ଅଛି। ତମକୁ ସାର୍ ଖାଲି କ'ଣ ମୌଳିକ ସଂଖ୍ୟା ଉପରେ? ମୁଁ କହିବି 8, 8 ତ ଗୋଟେ ଯୌଗିକ ସଂଖ୍ୟା, ତା ରୁଟ୍ ଓଭର ମଧ୍ୟ କ'ଣ ହେବ? ଅପରିମେୟ ସଂଖ୍ୟା ହେବ। କାରଣ ତାର ରାଉଣ୍ଡ ପରଫେକ୍ଟ ସ୍କୋୟାର ନାହିଁ। ଆର କ'ଣ ପରଫେକ୍ଟ ଇଏ ଅଛି କି? 8 ରୁଟ୍ ଓଭର କ'ଣ ଅଛି କି? ତେଣୁ 8, √2, √3, √5, √7 ଏମାନେ ସବୁ ହେଉଛନ୍ତି କ'ଣ ଅପରିମେୟ ସଂଖ୍ୟା। କିନ୍ତୁ 100% ସିଓର କ'ଣ, ଯଦି ମୌଳିକ ସଂଖ୍ୟା ଉପରେ ପଚାରିଥିବ ନା ଆଖି ବୁଜିକି ଲେଖିବ। ଅଲଗା ସଂଖ୍ୟା ଉପରେ ଟିକେ ଚିନ୍ତା କରିବ, ତାର ଦେଖିବ ତାର ବାହାରୁଛି କି ନାହିଁ। ଯଦି ନ ବାହାରୁଛି, କିନ୍ତୁ ମୌଳିକ ସଂଖ୍ୟା କହିଥିବ ନା ଆଖି ବୁଜିବ, ଅପରିମେୟ ସଂଖ୍ୟା ଲେଖିବ। ଇଏ ହେଲା ଗୋଟେ ପ୍ରକାରର ଅପରିମେୟ ସଂଖ୍ୟା। ଆଉ ଗୋଟେ ଦଶମିକ ରୂପର ଅପରିମେୟ ସଂଖ୍ୟା ଅଛି। କେଉଁଗୁଡ଼ାକ ନା ଯେଉଁଗୁଡ଼ାକ ଅସୀମ ଆଉ କ'ଣ ଅଣପୌନପୁଟିକ, ମାନେ ତାଙ୍କର ଏମିତି ଯେମିତି ମୁଁ ସବୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଦଶମିକ ସଂଖ୍ୟାରେ ଯେ ଯେଉଁଗୁଡ଼ାକ କ'ଣ ତାଙ୍କର ଇଏ ଗୁଡ଼ାକ ସରିଯିବ, ଦଶମିକ ବେଳେବେଳେ ସରିଯାଏ, ଦଶମିକ ବେଳେବେଳେ ରିପିଟିଂ ହୁଏ। ମୁଁ କହିଥିବି 1/3କୁ ମୁଁ କହିଥିବି is equal to 0.3 bar କହିଥିଲି, କହିନଥିଲି? କାହିଁକି ନା ଥ୍ରୀ ବାରଟା ଥ୍ରୀ ସେମିତି ଅଟୋମେଟିକ୍ ଚାଲି ଚାଲି ସରେ ନାହିଁ। କିନ୍ତୁ ଇଏ ଯେଉଁ ପରିମେୟ ସଂଖ୍ୟା ଆମେ ଷ୍ଟାର୍ଟ କରିବା, ଏଥିରେ କ'ଣ ହେବ ନା ଏଥିରେ ସେଗୁଡ଼ିକ କ'ଣ ହେବ ନା ରିପିଟିଂ ହେବ ନା ଆମର ଇଏ ହେବ, ସରିବ। ତେଣୁ ସେଇଭଳି ସଂଖ୍ୟା ଗୁଡ଼ାକୁ ଆମେ କ'ଣ କହିବା? ଅପରିମେୟ ସଂଖ୍ୟା। ଏ ଦୁଇ ପ୍ରକାର ଅପରିମେୟ ସଂଖ୍ୟା ବିଶ୍ୱରେ ଅଛି। 8ର ଦ୍ୱିତୀୟ ଅପରିମେୟ ସଂଖ୍ୟା ହିଁ କେଉଁଠି ପାଇବ ନାହିଁ। ଆଉ ଗୋଟେ କେନ୍ତା ସଂଖ୍ୟା ନା ମୁଁ କହିଲି 0.011011010 ଏଇଭଳିଆ ସଂଖ୍ୟା। ନହେଲେ କେମିତି ନା 0.23123112311 ଏଇଭଳିଆ ସଂଖ୍ୟା। ନହେଲେ ଆଉ କେମିତିଆ ନା କ'ଣ 2322332233 ଏଇଭଳିଆ ସଂଖ୍ୟା। ଇଏ ଏମିତି ଏମିତି ବୁଝିପାରୁଛ ନା ନାଇଁ? ଇଏ କେଉଁଠି ରିପିଟ୍ ହେଉଛି ଦେଖୁଛ? କେଉଁଠି କିଛି ରିପିଟ୍ ହେଉଛି? କେଉଁଠି କିଛି ଆର ସଂଖ୍ୟା 011 ପରେ 0 ଆଉଛି, ପୁଣି 1111 ଆଉଛି, ପୁଣି ତାପରେ 041 ଆଉଛି। ତେଣୁ ଏଇଭଳିଆ ସଂଖ୍ୟାକୁ ମଧ୍ୟ ଆମେ କ'ଣ କହିପାରିବା ନା ଅପରିମେୟ ସଂଖ୍ୟା ମଧ୍ୟ କହିପାରିବା। ଓକେ, ଇଏ ହେଲା ଅପରିମେୟ ସଂଖ୍ୟାର ଟ୍ରିକ୍। ତେଣୁ ଅପରିମେୟ ସଂଖ୍ୟା ଉପରେ ଜାଣିଲେ, ତାପରେ ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ଜାଣିବା ଅପରିମେୟ ସଂଖ୍ୟା ଗୁଡ଼ିକୁ କେମିତି √2, √5, √2 ସଂଖ୍ୟା ରେଖାରେ ନମ୍ବର ଲାଇନ୍ରେ ଆମେ କେମିତି ତାକୁ ରିପ୍ରେଜେଣ୍ଟ କରିବା। ନା ନମ୍ବର ଲାଇନ୍ ତୁମକୁ କିଏ କହିଲା √2 ମୋତେ ନମ୍ବର ଲାଇନ୍ରେ ଦେଖା, ମୁଁ କହିବି 5କୁ ତୁମେ ନମ୍ବର ଲାଇନ୍ରେ ଦେଖା। ତୁମେ ଏମିତି ଟାଣିଦେଲ, ଏଠି 0 ଆରମ୍ଭ କଲ, 1, 2, 3, 4, 5, କାରଣ ପ୍ରତ୍ୟେକ ଯଦି ଗୋଟେ ଗୋଟେ ସେଣ୍ଟିମିଟର ନିଅ, A1, A2, A3, A4, A5, ଫାଇଭକୁ ମୁଁ ଏଠି ଦେଖେଇଦେଲି, ତୁମେ ନମ୍ବର ଲାଇନ୍ରେ ତୁମେ ତାକୁ ଦେଖେଇ ପାରିଲ। ମୁଁ ଯଦି କହିବି 2/3କୁ ନମ୍ବର ଲାଇନ୍ରେ ଦେଖାଅ, ତାକୁ ମଧ୍ୟ କେମିତି କରିବ? ତା ପାଇଁ ମଧ୍ୟ ଟ୍ରିକ୍ ଅଛି। 2/3କୁ କେମିତି କରିବ, ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଅପରିମେୟ √2 ଅପରିମେୟ ସଂଖ୍ୟା ଦେଖାଲେ ଆଉ ପରିମେୟ ସଂଖ୍ୟାକୁ ଇଏରେ ଦେଖେଇବା, ନମ୍ବର ଲାଇନ୍ରେ ଦେଖେଇବା। ତ ଠିକ୍ ଅଛି, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ଯଦି କ୍ଲିଅରଲି ବୁଝିପାରୁଛ, ତାହେଲେ ଏପର୍ଯ୍ୟନ୍ତ ଯଦି ଲାଇକ୍ ସବସ୍କ୍ରାଇବ୍ ନ କରୁଛ, ତାହେଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କର ଏବଂ କମେଣ୍ଟରେ ଜଣାଅ ଯେ କ'ଣ ତୁମ ଡାଉଟ୍ ରହୁଛି ଆଉ କ'ଣ କ'ଣ ତୁମର ଇଏ ରହୁଛି। ଓକେ, ଯେତେ ମାତ୍ରାରେ ପାରିବ ଆକୁ ସେୟାର କର, ଭିଡ଼ିଓକୁ ଯେତେ ମାତ୍ରାରେ ପାରିବ ସେୟାର କର। ଆଉ ଏନି ଡାଉଟ୍ କମେଣ୍ଟ ଅଛି, କମେଣ୍ଟ ବକ୍ସରେ